ଭାଇ, ଆସିଥିଲେ ଆପଣ ଭୋଟ ଦେବାକୁ, କ'ଣ କହିବେ, କେମିତି କ'ଣ ରହିଲା ଆଜି ମତଦାନ?
ମୁଁ ଆସିଲି, ନିଜେ ଭୋଟ ଦେଲି। ଆମ ସମ୍ବିଧାନ, ଆମର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଆମ ଦେଶକୁ ରକ୍ଷା କରିବା ପାଇଁ, ସର୍ବୋପରି ଭାରତୀୟତାକୁ ରକ୍ଷା କରିବା ପାଇଁ ଭୋଟ ଦେଲି। ମୁଁ ସମସ୍ତଙ୍କୁ, ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ଇଏ ହେଉଛି ଆମର ସାମ୍ବିଧାନିକ ଅଧିକାର, ଇଏ ଆମର ଗଣତାନ୍ତ୍ରିକ ଅଧିକାର। ଗୋଟିଏ ଭୋଟ ଭାରତର ଭାଗ୍ୟ ନିଷ୍ପତ୍ତି କରିବ, ଗୋଟିଏ ଭୋଟ ସାଧାରଣ ମଣିଷର ଭାଗ୍ୟ ନିଷ୍ପତ୍ତି କରିବ। ତେଣୁ ମୁଁ ସମସ୍ତଙ୍କୁ ଏଇଠୁ ଅପିଲ କରିବା ପାଇଁ ଚାହୁଁଛି ଯେ ସମସ୍ତେ ଆସନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ ଏବଂ ଏ ଯେଉଁ ଗଣତନ୍ତ୍ରର ମହାପର୍ବ, ଆକୁ ସଫଳ କରନ୍ତୁ।
କିଛି ମାନେ ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ରହିବା କଥା, ସେଥିରେ କିଛି ଅଛି ନା କିଛି ତ୍ରୁଟି ଅଛି ଏଥିରେ?
ପ୍ରଶାସନ ବ୍ୟବସ୍ଥା କରିଛି। ମୁଁ ଭାବୁଛି ଏଠି ଯେଉଁମାନେ ଆସୁଛନ୍ତି, ଛିଡ଼ା ହେଉଛନ୍ତି, ବିଶେଷ କରିକି ଯେଉଁ କର୍ମଚାରୀମାନେ ବାହାରେ ଛିଡ଼ା ହେଉଛନ୍ତି, ସେମାନଙ୍କ ପାଇଁ ଫ୍ୟାନ୍ ଏବଂ ପିଇବା ପାଣି ଏ ସମସ୍ତର ବନ୍ଦୋବସ୍ତ କରିବାର ଆବଶ୍ୟକତା ଥିଲା। ଆକୁ ଆଉ ଟିକେ ଭଲ ଭାବରେ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେତିକି ବନ୍ଦୋବସ୍ତ ହେଇଛି, ବିଶେଷ କରିକି ଯେଉଁମାନେ ସିନିୟର ସିଟିଜେନ୍ ଆସୁଛନ୍ତି, ଯେଉଁମାନେ ଚାଲିପାରୁନାହାନ୍ତି, ଅନ୍ୟମାନଙ୍କ ପାଇଁ ବନ୍ଦୋବସ୍ତ ହେଇଛି। ମତଦାନ ତ ଅତି ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଯେଉଁମାନେ ମଧ୍ୟ ଏଇଠି କର୍ମଚାରୀମାନେ ମୁତୟନ ହେଇଛନ୍ତି, ସେମାନେ ଭୋଟରମାନଙ୍କୁ କୋଅପରେଟ୍ କରୁଛନ୍ତି ଏବଂ ମୁଁ ଭାବୁଛି ସମସ୍ତେ ଆସିବେ, ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେବେ, ନିଜର ମତାଧିକାରକୁ ସାବ୍ୟସ୍ତ କରିବେ।
ଯେଉଁମାନେ ଭାବୁଛନ୍ତି ଖରା ହେଉଛି, କାହିଁ ଯିବୁ, ଛୁଟି ଗୋଟେ କ'ଣ ଭୋଟ ଦେବା ଦରକାର।
ଇଏ ହେଉଛି ଗୋଟେ ବିଶେଷ ଅଧିକାର ଆମର, ଇଏ ସାମ୍ବିଧାନିକ ଅଧିକାର, ଇଏ ଗଣତନ୍ତ୍ରର ଯେଉଁ ମହାପର୍ବ, ଏଥିରେ ସାମିଲ ନହେବା ମୁଁ ଭାବୁଛି ଗୋଟେ ଭୁଲ ହେବ। ତେଣୁ ମୁଁ ଆଉ ଥରେ ସମସ୍ତଙ୍କୁ ଅପିଲ କରିବି ଯେ ସମସ୍ତେ ଆସନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ। ଏ ଦେଶକୁ ନିର୍ମାଣ କରିବାର ଦାୟିତ୍ୱ ସମସ୍ତଙ୍କର ଏବଂ ଗୋଟିଏ ଭୋଟ ଏ ଦେଶକୁ ନିର୍ମାଣ କରିବ, ଦେଶ କେଉଁ ରାସ୍ତାରେ ଯିବ ତାକୁ ନିର୍ଣ୍ଣୟ କରିବ। ତେଣୁ ସମସ୍ତେ ଆସନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ।
ଧନ୍ୟବାଦ।